ବିଜେପି ନେତା ପ୍ରଦୀପ ପୁରୋହିତଙ୍କ ଫ୍ଲାଟ୍ରୁ, ଫ୍ଲାଟ୍ ନମ୍ବର 703ରୁ ତାଙ୍କ ଡ୍ରାଇଭର ଧନଞ୍ଜୟ ପାଣ୍ଡେଙ୍କ ମୃତଦେହ ଆଜି ଉଦ୍ଧାର କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଏହା ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ପାରିପାର୍ଶ୍ୱିକ ସ୍ଥିତି ଏହା ସହିତ ବିଭିନ୍ନ କହିପାରିବା ଯେଉଁ ଆଙ୍ଗେଲରୁ ତଦନ୍ତ କରିବା ପରେ ଡେଡ଼୍ ବଡ଼ିକୁ ଓହ୍ଲାଯାଇଥିଲା। ଆଉ ଡେଡ଼୍ ବଡ଼ି ଯେଉଁ ହାଇଟ୍ରେ ଥିଲେ, ତାର ମଧ୍ୟ ମାପଚୁପ କରାଯାଇଥିଲା। ଜଣେ ଏ ଝୁଲି ପଡ଼ିବା ଏହା ସମ୍ଭବ କି ନାହିଁ, ତାହା ମଧ୍ୟ ଦେଖିଥିଲେ। ଏହା ସହିତ ସାଇଣ୍ଟିଫିକ୍ ଟିମ୍ କୋଣ ଅନୁକୋଣରୁ ଯାହାକି ସାଇଣ୍ଟିଫିକ୍ ଆଙ୍ଗେଲରେ ତାଙ୍କର ମଧ୍ୟ ପ୍ରମାଣ ସଂଗ୍ରହ କରିଥିଲେ। ଫିଙ୍ଗରପ୍ରିଣ୍ଟକୁ ମଧ୍ୟ କାନ୍ଥ ବାଡ଼ରେ ଦେଖି ତନଖିଥିଲେ। ଶେଷରେ ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ନେଇକରି ଆସିଛି ପୋଲିସ। ବର୍ତ୍ତମାନ ଇନକ୍ୱେଷ୍ଟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ପୋଷ୍ଟମର୍ଟମ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ତ ବର୍ତ୍ତମାନ ସ୍ଥିତିରେ ତାଙ୍କ ପରିବାର ଲୋକ, ତାଙ୍କର ଯିଏ ସାନ ଭାଇ ଆଉ ତାଙ୍କ ଶଳା ଯିଏମାନେ ଏବେ ଦାବି କରୁଛନ୍ତି, ପ୍ରକୃତ ତଦନ୍ତ ଦାବି କରୁଛନ୍ତି, ସଠିକ୍ ତଦନ୍ତ କରାଯାଉ। କାହିଁକିନା ତାଙ୍କ ପାଖରେ ସେ 9 ବର୍ଷ ହେଲା ଡ୍ରାଇଭର ଭାବରେ କାମ କରୁଥିଲେ, କୌଣସି ପ୍ରକାର ଅସୁବିଧା ନଥିଲା, ସେ କୌଣସି ଧାର କରଜ କରୁନଥିଲେ, ତାଙ୍କର ସ୍ୱାସ୍ଥ୍ୟ ଠିକ୍ ଥିଲା, ମାନସିକ ସ୍ଥିତି ଠିକ୍ ଥିଲା, କୌଣସି କଥା ପ୍ରକାର ଚାପ ନଥିଲା। କିନ୍ତୁ କାହିଁକି ସେ ଆତ୍ମହତ୍ୟା କଲେ, କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ, କ'ଣ ରହିଛି ଆତ୍ମହତ୍ୟା ପଛର କାରଣ, ବା ତାଙ୍କର ସେ ଝୁଲନ୍ତା ମୃତଦେହ କେମିତି ଆସିଲା, ସେ ନେଇ ବର୍ତ୍ତମାନ ସେମାନେ ତଦନ୍ତ ଦାବି କରିଛନ୍ତି। ତଦନ୍ତ ସଠିକ୍ ଭାବରେ ପୋଲିସ ସତ୍ୟ ଉନ୍ମୋଚନ କରାଯାଉ। ତ ଅନ୍ୟପଟେ ଯଦି ପୋଲିସ କଥା କହିପାରିବା, ପୁରା ପ୍ରକ୍ରିୟାକୁ ତଦନ୍ତ କରିବା ପରେ ବର୍ତ୍ତମାନ ସେ ଏବେ ତାଙ୍କ ଭାଇ ଯିଏ ଅଛନ୍ତି ବିହାରୀ ପାଣ୍ଡେଙ୍କର ଅଭିଯୋଗ କ୍ରମେ ବର୍ତ୍ତମାନ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। ଆଗକୁ ମଧ୍ୟ ତଦନ୍ତ ପ୍ରକ୍ରିୟା ଜୋରଦାର କରାଯିବ। କାହିଁକିନା ତାଙ୍କର ଯେତେବେଳେ ଯେଉଁ ଯିଏକି ପ୍ରଦୀପ ପୁରୋହିତଙ୍କର ପ୍ରତିକ୍ରିୟା ରହୁଛି, ସିଏ ମଧ୍ୟ କହୁଥିଲେ କି ଯେତେବେଳେ ସେ ଯେଉଁ ପାଇକମାଳରୁ ଯେତେବେଳେ ଆସିଥିଲେ, କେବଳ ପ୍ରଦୀପ ପୁରୋହିତ ଆଉ ତାଙ୍କ ଯିଏ ଥିଲେ ଡ୍ରାଇଭର ଧନଞ୍ଜୟ ପାଣ୍ଡେ ଏକୁଟିଆ ହିଁ ଆସିଥିଲେ। ଏଠୁ ସେ ଦିଲ୍ଲୀ ଗଲା ପରେ ସେ ଘରେ କେହି ନଥିବା ବେଳେ, ଫ୍ଲାଟ୍ରେ କେହି ନଥିବା ବେଳେ ସେ ଆତ୍ମହତ୍ୟା କରିଥିଲେ। ବା ତାଙ୍କର ଯାହା ବର୍ତ୍ତମାନ ଯେଉଁ ମୃତଦେହ ମିଳିଛି ବା ଠାବ ହୋଇଛି, ତ କାହିଁକି କେଉଁ ପରିସ୍ଥିତି ତାଙ୍କର
ଅରୁଣ, ସିସିଟିଭି ଫୁଟେଜ ବି ଯାଞ୍ଚ କରୁଛି ପୁଲିସ ଏବଂ ଘଟଣାସ୍ଥଳରୁ କିଛି ସସ୍ପିସିୟସ୍ ମିଳୁଛି କି, ବା ମୋବାଇଲ ଫୋନ ଯାଞ୍ଚ କଲେ, ସିସିଟିଭି ଯାଞ୍ଚ କଲେ କ'ଣ ରହିଛି କାରଣ ସେ ସାମ୍ନାକୁ ଆସିବ କି?
ଦେଖନ୍ତୁ, ଯଦି କହିପାରିବା ଘରେ କେହି ନଥିବା ବେଳେ ସିଏ ଯାଇ ତାଙ୍କର ମୃତଦେହ ଠାବ ହୋଇଛି, ଝୁଲନ୍ତା ମୃତଦେହ। ତ ପ୍ରକୃତରେ ସିଏ ପାଇକମାଳରୁ ଭୁବନେଶ୍ୱର ଆସିବା ଭିତରେ ସେଭଳି କିଛି ସନ୍ଦେହଜନକ କଥା ହୋଇଛି କି, ବା କୌଣସି ପ୍ରକାର ସେଭଳି କିଛି କଥା ରହିଛି କି, ଯାହାଫଳରେ ସେ କିଛି ସମୟ ପରେ ସେ ଚାପ ସୃଷ୍ଟି ହୋଇଛନ୍ତି? ଯେହେତୁ ତାଙ୍କର 9 ବର୍ଷ ଭାବରେ ଡ୍ରାଇଭର କାମ କରୁଥିଲେ, ଏହା ସହିତ ରାଜନୈତିକ କଥା ବୁଝାବୁଝି କରୁଥିଲେ, ସିଏ ମଧ୍ୟ କାର୍ଯ୍ୟକର୍ତ୍ତା ଥିଲେ, ତ ସେଠୁ ସେଭଳି କିଛି ସନ୍ଦେହଜନକ କଥା ରହିଛି କି, ଯାହାକି ସେ କଥା କୌଣସି ସେ କଥାକୁ ନେଇକି ଚାପ ଥିଲା କି, ବା ଏଭଳି କିଛି ସେ ପ୍ରଦୀପ ପୁରୋହିତଙ୍କ କିଛି ଗୁପ୍ତ କଥା ଜାଣିଥିଲେ କି, ସେ ଚାପ ରହିଥିଲା କି, ଯାହାଫଳରେ ତାକୁ ନେଇକରି ହୁଏତ ପରିବାର ଲୋକଙ୍କ ମାନସିକ କଥା ସେ କହିନାହାନ୍ତି, ହୁଏତ ସେ ମାନସିକ ଦୁଶ୍ଚିନ୍ତା ଥାଇପାରନ୍ତି କି, ଏଭଳି ମଧ୍ୟ କିଛି ସନ୍ଦେହ ହେଉଛି। ନିହାତି ଭାବରେ ସେ ଯେତେବେଳେ ଏଠି ରହିଥିଲେ ଭୁବନେଶ୍ୱର ତାଙ୍କ ଫ୍ଲାଟ୍ରେ, ଲାଷ୍ଟ ଟାଇମ୍ କାହା ସହିତ କଥା ହେଇଥିଲେ ତାହାର ମଧ୍ୟ ଖୋଳତାଡ଼ ହେବ, ସିଡିଆର୍ ମଧ୍ୟ ଯାଞ୍ଚ ହେବ। ସିସିଟିଭି ଯେଉଁ ରହିଛି, ପାଖ ପଡ଼ୋଶୀ ରହିଛି, ଯେତେବେଳେ ସେଠୁ ରହିଥିଲେ ସେଇ ସମୟରେ ବା ସେ 5 ତାରିଖରୁ 6 ତାରିଖ ଭିତରେ କିଏ ଯାତାୟାତ କରୁଥିଲା କି, ତାହାର ମଧ୍ୟ ସିସିଟିଭି ଫୁଟେଜ୍ ଅନୁଧ୍ୟାନ କରୁଛି। ଲକ୍ଷ୍ମୀସାଗର ଥାନା ପୋଲିସକୁ ଯେତେବେଳେ ପଚରାଉଚରା କରାଯାଇଛି, ସେ କହିଛନ୍ତି କି ଏଇଟା ଗୋଟେ ୟୁଡି କେସ୍ ରୁଜୁ ହୋଇଛି, ପ୍ରାଥମିକ ପର୍ଯ୍ୟାୟରେ ଏଇଟା ତଦନ୍ତ ଆରମ୍ଭ ହୋଇଛି। ନିହାତି ଭାବରେ ଏଇଟା ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହେବ। ତ ଅନ୍ୟପଟେ ଯଦି କହିପାରିବା, ପରିବାର ଲୋକଙ୍କର ଯେଉଁ କଥା ରହୁଛି କି ଯେ ତାଙ୍କର ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଭଲ ଥିଲା, ଯେ କଥା କିଏ କହୁଛି, ତାଙ୍କ ଶଳା କହୁଛନ୍ତି, ତାଙ୍କ ଭାଇ ମଧ୍ୟ କହୁଛନ୍ତି ସେ ଠିକ୍ଠାକ୍ ଥିଲା, ଜଣେ ସୁସ୍ଥ ମଣିଷ, ମାନସିକ ସ୍ଥିତି ଠିକ୍ ଥିଲା, ଚାପ ନାହିଁ, ତାହେଲେ ସେ କାହିଁକି କେଉଁ ପରିସ୍ଥିତିରେ ତାଙ୍କର ମୃତଦେହ ସେଠୁ ମିଳିଲା, କାହିଁକି?
ନିଶ୍ଚୟ ପ୍ରଶ୍ନବାଚୀ ତ ସୃଷ୍ଟି ହେବ। ମାନସିକ ଚାପ ନଥିଲା, ସୁସ୍ଥ ମଣିଷ, କୌଣସି ପ୍ରକାର ଶତ୍ରୁତା ନଥିଲା, ତାହେଲେ କାହିଁକି ଏତେ ବଡ଼ ପଦକ୍ଷେପ ନେଲେ, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ କଥା। କିନ୍ତୁ ୟୁଡି କେସ୍ ରୁଜୁ କରି ପୁଲିସ ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଘରର ବା ପାଖ ଘରର ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚକୁ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଅରୁଣ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ।